ପେପର ଦେଖି ବା ନ୍ୟୁଜ୍ ମାଧ୍ୟମରେ ଜାଣିବାକୁ ପାଇଲି ଯେ ଆମର ଧୁଳେଶ୍ୱର ଦାସ କରି ଜଣେ ବ୍ୟକ୍ତି, ସେ ବିଜେଡ଼ି ପାଖରେ, ନିର୍ଦ୍ଦିଷ୍ଟ ଦଳ ପାଖରେ ଯାଇକି ମୁଣ୍ଡ ନୁଆଇଁ କିଛି ପଇସା ଆଶାରେ ବିକ୍ରି ହୋଇଛନ୍ତି, ଯାହାକି ଆମର ଯାଦବ ସଂଘ ତାକୁ ତୀବ୍ର ନିନ୍ଦା କରୁଛି ଏବଂ ବିରୋଧ କରୁଛି। କୌଣସି ମିଟିଂ ନ କରି, ବୈଠକ ନ କରି ଆପଣ କେମିତି କାହା କେଉଁ କର୍ମୀମାନଙ୍କୁ ନେଇକି ଆପଣ ବିଜେଡ଼ିରେ ମିଶିକି ଏବଂ କାହାର ଭୋଟ ଆପଣ ବିକିଛନ୍ତି କି କାହାର ଆପଣ ଜାତିକି ବିକିବାକୁ ଚେଷ୍ଟା କରିଛନ୍ତି, ସେ ଉତ୍ତର ସେ 24 ଘଣ୍ଟା ଭିତରେ ଆମକୁ ଦେବେ, ନଚେତ୍ ନିଜର ପଦବୀରୁ ଇସ୍ତଫା ଦେବେ।
ବଡ଼ଚଣା ଯାଦବ ସଭା ସଭାପତି ଧୁଳେଶ୍ୱର ଦାସ ନେତୃତ୍ୱରେ ଯେଉଁ ଗୁଜବ ପ୍ରଶ୍ନ ବାହାରିଥିଲା, ବଡ଼ଚଣା ଯାଦବ ଭାଇମାନଙ୍କୁ, 33,000 ଯାଦବ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଏହାର କୌଣସି ଗୋଟେ ମିଥ୍ୟା ପ୍ରଚାର। ଯାଦବ ଜାତି ଯେତେବେଳେ ଅନୁଷ୍ଠିତ ହୋଇଯାଇଥିଲା, ଏଇଟା ଯାଦବ ଜାତିର ସେବା କରିବା ପାଇଁ ଏ ଯାଦବ ଜାତି ତିଆରି କରାଯାଇଥିଲା। ଏ କୌଣସି ଦଳକୁ ସମର୍ଥନ କରିବା ଏଇଟା ଠିକ୍ ନୁହେଁ। ଆମର ଜାତି ପୁଅ ଆଗ, ତାପରେ ଯାଇକି ପାର୍ଟି। ଆଉ 1 ତାରିଖ ଦିନ ଇଞ୍ଜିନିୟର ବିଜୟ କୁମାର ଦାସକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କଲେ ଆମ ଜାତି ଆଗକୁ ଯିବ, ଜାତିର ଚିନ୍ତାଧାରା ଆଗକୁ ଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।